ଟାଙ୍ଗରପଲ୍ଲୀ ଥାନା ପକ୍ଷରୁ ଆମ ପୋଲିସ ବୈଠକ। ଦକ୍ଷିଣ ରାଉରକେଲା ସାରନଗରୀ ଅନ୍ତର୍ଗତ ଟାଙ୍ଗରପଲ୍ଲୀ ଥାନା ପକ୍ଷରୁ ଗତ ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ଆମ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗରପଲ୍ଲୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନିରଞ୍ଜନ ସେଠୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଟାଙ୍ଗରପଲ୍ଲୀ ଥାନା ଅଞ୍ଚଳରେ ଘଟୁଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକୁ କିପରି ଦୃଢ଼ ହସ୍ତରେ ଦମନ କରାଯାଇପାରିବ, ସେଥିପାଇଁ ଥାନା ଅଧିକାରୀ ଶ୍ରୀଯୁକ୍ତ ସେଠୀ ଜନସାଧାରଣଙ୍କର ସହଯୋଗ ଲୋଡ଼ିଥିଲେ। ବୈଠକରେ ଉପସ୍ଥିତ ଥିବା ଆମ ପୋଲିସର ସଦସ୍ୟମାନେ ନିଜ ନିଜ ଅଞ୍ଚଳ ତଥା ସାମୂହିକ ସମସ୍ୟା ଉପସ୍ଥାପନା କରିଥିଲେ, ଯେପରିକି ଦ୍ରୁତ ଗତିରେ ଗାଡ଼ି ଚାଳନା, ଗାଡ଼ିର ଶବ୍ଦ ପ୍ରଦୂଷଣ ଓ ରାସ୍ତା ଉପରେ ଗାଡ଼ିପାର୍କିଙ୍ଗ କରି ରାସ୍ତା ଅବରୋଧ କରିବା ଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ସଦସ୍ୟମାନେ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଥାନା ଅଧିକାରୀ ଶ୍ରୀଯୁକ୍ତ ସେଠୀ ମଧ୍ୟ ଏହି ସମସ୍ୟା ଗୁଡ଼ିକୁ ଗୁରୁତ୍ୱ ଦେଇ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆମ ପୋଲିସ ବୈଠକରେ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଭାଗ ନେଇଥିଲେ। ସେଥିମଧ୍ୟରୁ ଅଧିକାଂଶ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଥାନା ତରଫରୁ ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ଶ୍ରୀ ନୁନାରାମ ଟୁଡୁ, ପ୍ରମୋଦ କୁମାର ଧଳ, ହାବିଲଦାର ବିଜୟ କେତନ ସାହୁ, କନେଷ୍ଟବଳ ସୁରେଶ ବଞ୍ଚୁଆ, ମୁକ୍ତା ଟିଗା ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଫସଲିଆ ଫସଲିଆ ଯୋଉ ରହୁନାଥ ମାନେ।
ସେଇଗୁଡ଼ା
ନାଇଁ, ମୋ କଥା ବୁଝିପାରିଲେନି। ଆପଣଙ୍କର କଥାରେ ମୁଁ ରାଜି, କିନ୍ତୁ ଯେତେବେଳେ ସ୍କାରସିଟି ହୁଏ ନା, ସେତେବେଳେ ଖାଲି ରେଟ୍ରେ ଥାନାକୁ ନଥାଏ। ସେତେବେଳେ ଆରଏମସି ବାଲା ଆସିକି ଚେକ୍ କରିକି ଯାଇଛନ୍ତି ପେଟ୍ରୋଲ ପମ୍ପଟା ତ ସିଏ ଆସିକି ଧରିଲେ କଣ? ଏବେ ଯେମିତି ବାଲି ଗାଡ଼ି ଅଛି, ମୁଁ ସେଟା ଧରିବି, ମାଇନିଂ ଧରିଲେ ଛାଡ଼ିଦେବେ ନା। ଏବେ ସେଟା ତ କରାହେଇଛି ଲୋକ ସେଇଭଳିଆ। ହଁ, ମୁଁ ସେଇ କଥା କହୁଛି। ଯେମିତି ଆପଣ କହୁଛନ୍ତି କଣ ଆଜ୍ଞା, ବାଲି ଗାଡ଼ି, ଆରେ ବାଲି ଗାଡ଼ି କିଏ କିଏ ଧରିପାରିବେ ଲ ଭିତରକୁ ଯାଇ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।